ସୁପ୍ରଭାତମ। ଆଜିର ଏଇ ଭିଡ଼ିଓ କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ବିଷୟରେ ପଢ଼ିବା। କ'ଣ ପଢ଼ିବା? ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଆବଶ୍ୟକ। ତ ମୁଁ ଆଜି ସେଇ ବିଷୟରେ ତୁମମାନଙ୍କୁ କିଛି ବତେଇବି। ତାହେଲେ ପିଲାମାନେ, ଏଠି କ'ଣ ଲେଖା ହେଇଛି? ସୁସ୍ଥ ଶରୀର ପାଇଁ ଶକ୍ତି ଆବଶ୍ୟକ। ତାହେଲେ ଆମେ କିପରି ଜାଣିବା ଶକ୍ତି କିପରି ଆମକୁ ମିଳୁଛି? ନା, ଏଠି ପୁଣି ଲେଖା ହେଇଛି, ଏହି ଶକ୍ତି ଆମେ ବିଭିନ୍ନ ପ୍ରକାର ଖାଦ୍ୟରୁ ପାଉ। ତାହେଲେ ଆମେ ଶକ୍ତି କେଉଁଠୁ ପାଉ? ନା, ଆମେ ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ଖାଉଛୁ, ସେଇଥିରୁ ଆମେ କ'ଣ କରୁ? ଶକ୍ତି ପାଇଥାଉ। ତାପରେ କ'ଣ ଅଛି? ଅସ୍ଥି ଓ ମାଂସପେଶୀର ଉପଯୁକ୍ତ ଗଠନ ପାଇଁ ମଧ୍ୟ ଖାଦ୍ୟ ଆବଶ୍ୟକ। ତ ଆମ ଶରୀରରେ ଯେଉଁ ଅସ୍ଥି ଓ ମାଂସପେଶୀ ଅଛି, ସେମାନଙ୍କର ଗଠନ ପାଇଁ ଆମକୁ କ'ଣ ବିଭିନ୍ନ ପ୍ରକାର ଖାଦ୍ୟର ଆବଶ୍ୟକ ପଡ଼ିଥାଏ। ବଢ଼ିବା ଓ କାମ କରିବା ପାଇଁ ଆମେ ଖାଦ୍ୟ ଆବଶ୍ୟକ କରୁ। ତ କ'ଣ ବଢ଼ିବା ଓ କାମ କରିବା ପାଇଁ ଆମକୁ କ'ଣ ଦରକାର? ନା, ଆମକୁ ଖାଦ୍ୟ ଦରକାର। ତାପରେ କ'ଣ ଲେଖା ହେଇଛି? ବିଭିନ୍ନ ପ୍ରକାର ଖାଦ୍ୟ ଆମକୁ ବିଭିନ୍ନ ପ୍ରକାର ସାହାଯ୍ୟ କରନ୍ତି। ତାହେଲେ ଆମେ ଯେଉଁ ବିଭିନ୍ନ ପ୍ରକାର, ଗୋଟେ ଖାଦ୍ୟ ତ ଆମେ ଖାଉନୁ, ତ ଆମେ କ'ଣ ବିଭିନ୍ନ ପ୍ରକାର ପ୍ରତିଦିନ କିଛି ନା କିଛି ଖାଦ୍ୟ ଆମେ ଖାଉଛୁ। ତାହେଲେ ସେହି ପ୍ରତିଦିନ ଖାଉଥିବା ଖାଦ୍ୟ ଗୁଡ଼ିକ କ'ଣ ହେଉଛି ଆମ ପାଇଁ, ଆମ ଦେହ ପାଇଁ କିଛି ନା କିଛି କାମ କରୁଛନ୍ତି। ତାପରେ ଦେଖ, ଏଇଠି କିଛି ଖାଦ୍ୟମାନଙ୍କ ବିଷୟରେ ଦେଇଛି। ତ କରେ କ'ଣ ଦେଇଛି? କେତେକ ଖାଦ୍ୟ ଆମର ଅସ୍ଥି ଓ ମାଂସପେଶୀକୁ ଦୃଢ଼ କରନ୍ତି। ତାହେଲେ ଏଇଠି ଯେଉଁ ଖାଦ୍ୟ ଗୁଡ଼ିକ ଦେଇଛି, ସେମାନେ କ'ଣ କରନ୍ତି? ଆମ ଅସ୍ଥି ଓ ମାଂସପେଶୀ ଗୁଡ଼ିକୁ ଦୃଢ଼ କରନ୍ତି। ତ ସେ ଖାଦ୍ୟମାନେ କ'ଣ କ'ଣ ହେଇଥିବେ? ଗୋଟେ ହେଲା ମାଛ, କୁକୁଡ଼ା ମାଂସ, ଅଣ୍ଡା, କ୍ଷୀର, ଛେନା, ମଟର, ବୁଟ ଓ ଡାଲି। ଏଗୁଡ଼ିକ କ'ଣ ହେଲେ ଆଉ ଏଇସବୁ ଖାଦ୍ୟ ଗୁଡ଼ିକ କ'ଣ କରନ୍ତି? ଆମ ଶରୀରକୁ କ'ଣ କରନ୍ତି? ଶକ୍ତି ଯୋଗାନ୍ତି ଓ ଆମ ଅସ୍ଥି ଓ ମାଂସପେଶୀ ଗୁଡ଼ିକୁ ଦୃଢ଼ କରିଥାନ୍ତି। ତାପରେ କ'ଣ ଅଛି? କେତେକ ଖାଦ୍ୟ ଆମକୁ ଶକ୍ତି ଦିଅନ୍ତି। ତ କେଉଁ ପ୍ରକାର ଖାଦ୍ୟ ଆମକୁ ଶକ୍ତି ଦିଅନ୍ତି? ଏଇସବୁ ଖାଦ୍ୟମାନେ ଆମକୁ ଶକ୍ତି ଦେଇଥାନ୍ତି। ନା କ'ଣ କ'ଣ? ଗୋଟେ ହେଲା ରୁଟି, ଲହୁଣୀ, ଆଳୁ, ଚିନି, ତୈଳ, ମିଠା ଓ ଭାତ। ଏଗୁଡ଼ିକ କ'ଣ କରନ୍ତି? ଆମ ଶରୀରକୁ ଶକ୍ତି ଯୋଗାଇଥାନ୍ତି। ତାପରେ ଏଇଠି କ'ଣ ଅଛି? ଏଇଠି ଦୁଇ ପ୍ରକାର ଦେଇଛି। କ'ଣ ଦେଇଛି? ଗୋଟେ ହେଲା କଞ୍ଚା ପନିପରିବା ଆଉ ଗୋଟେ ହେଲା ଫଳ। ତ ଆମେ ତା ବିଷୟରେ ଆଜି ପଢ଼ିବା। କେତେକ ଖାଦ୍ୟ ଆମ ଶରୀରକୁ ନିରୋଗ ରଖିବାରେ ସାହାଯ୍ୟ କରନ୍ତି। ତ ଏଇ ପ୍ରକାର ଯେଉଁ ଖାଦ୍ୟ ରହିଛି, କଞ୍ଚା ପନିପରିବା। କଞ୍ଚା ପନିପରିବା କ'ଣ କରୁଛି ନା, ଏମାନେ କ'ଣ କରୁଛନ୍ତି? ଆମ ଦେହ ପାଇଁ ଭଲ ଓ ଆମକୁ, ଆମ ଶରୀରକୁ କ'ଣ କରୁଛନ୍ତି? ନିରୋଗ ରଖିବାରେ ଏମାନେ ସାହାଯ୍ୟ କରୁଛନ୍ତି। ତାପରେ ପିଲାମାନେ, ଏଇଠି କିଛି ଅଛି ଉପଯୁକ୍ତ ଖାଦ୍ୟାଭ୍ୟାସ। ଆମକୁ କ'ଣ କ'ଣ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ସେଗୁଡ଼ିକ ଏଠି ଲେଖା ହେଇଛି। ତ କ'ଣ ହେଲା ବିଷୟ ହେଲା ଉପଯୁକ୍ତ ଖାଦ୍ୟାଭ୍ୟାସ। ତ କ'ଣ ଲେଖା ହେଇଛି ସେଠି? ଗୋଟେ ଦେଇଛି ପ୍ରଥମରେ, ନିୟମିତ ପରିମିତ ଯେତିକି ଆବଶ୍ୟକ ଖାଦ୍ୟ ଖାଇବା। ତ ମାନେ କ'ଣ ନା, ଆମକୁ ପ୍ରତିଦିନ କିଛି କିଛି ଖାଦ୍ୟ ଖାଇବା ଦରକାର। ଯେତିକି ଦରକାର ସେତିକି ଖାଦ୍ୟ ଖାଇବା, ନା ବେଶୀ ଖାଇବା ନା କମ୍ ଖାଦ୍ୟ ଖାଇବା। ତାପରେ କ'ଣ ଦେଇଛି? ଅଧିକ ଖାଇବା ବା କମ୍ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଖରାପ ହୁଏ। ତାହେଲେ ଆମେ ଅଧିକ ଖାଦ୍ୟ ଖାଇପାରିବା ନାହିଁ ନା କମ୍ ଖାଦ୍ୟ ବି ଖାଇପାରିବା ନାହିଁ। ଯଦି ଆମେ କମ୍ରୁ କମ୍ ଖାଦ୍ୟ ଖାଇବା, କ'ଣ ହେବ? ଆମ ଦେହ ଖରାପ ହେବ। ଅଧିକ ଖାଦ୍ୟ ଖାଇଦେଲେ କ'ଣ ହେବ ନା, ଆମ ଦେହ ଖରାପ ହୋଇ ଆମକୁ ଝାଡ଼ା ବାନ୍ତି ରହିବ। ତାପରେ କ'ଣ ଦେଇଛି? ଉପଯୁକ୍ତ ସମୟରେ ନିୟମିତ ବ୍ୟବଧାନରେ ଖାଇବା। ଉପଯୁକ୍ତ ସମୟରେ ମାନେ କ'ଣ? ଆମର ଖାଇବାର କିଛି ସମୟ ନିର୍ଦ୍ଦିଷ୍ଟ ଥାଏ, ତ ସେଇ ସମୟରେ ଆମେ ଖାଇବା ଓ କିଛି ବ୍ୟବଧାନରେ ଖାଇବା। ବ୍ୟବଧାନ ବୋଲେ କ'ଣ? ସାଙ୍ଗେ ସାଙ୍ଗେ ଆମେ ଖାଇବା ନାହିଁ, କିଛି ସମୟ ଛାଡ଼ି ଛାଡ଼ି ଆମେ ଖାଦ୍ୟ ଗୁଡ଼ିକୁ ଖାଇବା ଦରକାର। ଘୋଡ଼ା ହୋଇ ରହିଥିବା ତଟକା ଖାଦ୍ୟ ଖାଇବା। ତ କ'ଣ କହିଛି ନା, ଘୋଡ଼ା ହେଇଥିବ, ଯେଉଁଟା ଘୋଡ଼ା ହେଇଥିବ ସେଇ ଖାଦ୍ୟ ଖାଇବା ଓ ଗରମ ଖାଦ୍ୟ ଖାଇବା ଆମ ଦେହ ପାଇଁ ଭଲ। ତାପରେ ସବୁ ପ୍ରକାର ଖାଦ୍ୟ ମିଶାଇ ଖାଇବା, ଗୋଟେ ଖାଦ୍ୟ ଖାଇବା ନାହିଁ। ସବୁ ପ୍ରକାର ଖାଦ୍ୟ, ଯାହା ବି ଖାଦ୍ୟ ଅଛି, ସେ ସବୁ ଗୁଡ଼ିକୁ ଆମେ କ'ଣ କରିବା? ଟିକେ ଟିକେ ସବୁଠୁ ମିଶାଇକି ଖାଇବା। ତାପରେ କ'ଣ ଦେଇଛି? ଜଳ ମଧ୍ୟ ଏକ ଉତ୍ତମ ଖାଦ୍ୟ, ତେଣୁ ଯଥେଷ୍ଟ ଜଳ ପିଇବା। ଖାଇବା ପୂର୍ବରୁ ହାତ ଧୋଇବା, ପରିଷ୍କାର ବାସନରେ ଖାଇବା।
ଆମେ ଏଇସବୁ କାମ ମାନେ ଆମେ ପ୍ରତିଦିନ କରୁଛୁ। ତ କ'ଣ ଆମେ ଖାଇସାରିଲେ ଜଳ ପିଉଛୁ, ପ୍ରତି ଯେତେବେଳେ ଆମକୁ ଶୋଷ ଲାଗିଲେ ବି ଜଳ ପିଉଛୁ। ତ ଜଳ ମଧ୍ୟ ଏକ ଉତ୍ତମ ଖାଦ୍ୟ ଅଟେ, ତେଣୁ ଯଥେଷ୍ଟ ଜଳ ପିଇବା ଆବଶ୍ୟକ। ଆଉ କ'ଣ, ଆମେ ଯେଉଁ ଖାଦ୍ୟ ଖାଉଛୁ, ପାଣି ପିଉଛୁ, ତ କ'ଣ କରୁଛୁ? ଆମେ ହାତରେ ଧରିକି ଖାଉଛୁ, ପିଉଛୁ। ତ ସେଥିପାଇଁ ଆମକୁ ସବୁବେଳେ କ'ଣ କରିବା ଉଚିତ? ଖାଇବା ପୂର୍ବରୁ ବା ପିଇବା ପୂର୍ବରୁ ଆମକୁ ହାତ ଧୋଇବା ଦରକାର। ତାପରେ କ'ଣ, ଆମେ ଯେଉଁ ଥାଳିରେ ଖାଉଛୁ ନା ଯେଉଁ ଗ୍ଲାସ୍ରେ ପାଣି ପିଉଛୁ, ସେ କ'ଣ କରୁଛୁ, ସେଥିରେ କିଛି ମଇଳା ଥାଇପାରେ। ସେଥିପାଇଁ କ'ଣ କରିବା କଥା? ଆମକୁ ସେତେ ପିଇବା ପୂର୍ବରୁ କି ଖାଇବା ପୂର୍ବରୁ ଆମକୁ ପରିଷ୍କାର ବାସନରେ ଖାଇବା ଉଚିତ। ଯଦି ଆମେ ପରିଷ୍କାର ବାସନରେ ନ ଖାଇବା, ସେଥିରେ ଲାଗିଥିବା ଜୀବାଣୁ ଆମ ପାଟି ମାଧ୍ୟମରେ ପେଟ ଭିତରକୁ ଯାଇ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିପାରିବେ। ତାହେଲେ ପିଲାମାନେ, ଆଜି ତ ଆମେ ଏ ପାଠକୁ ପଢ଼ିନେଲେ। ତାହେଲେ ଭିଡ଼ିଓ କ୍ଲାସ୍ଟି ଏଇଠି ସରିଲା।